This video is powered by Only Brands.
ଅସୁରକ୍ଷିତ ଭାବେ ପଡ଼ି ରହିଛି ଏହି ରାଜପୁର ବସୁନ୍ଧରା ବ୍ରିଜ। 1989 ମସିହାରେ ତିଆରି ହୋଇଥିବା ଏହି ବ୍ରିଜ ପ୍ରଶାସନର ଅବହେଳା ଯୋଗୁଁ ବର୍ତ୍ତମାନ ସମୟରେ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏହି ବ୍ରିଜ ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଥିବା ବେଳେ ଅତ୍ୟାବଶ୍ୟକ ଆମ୍ବୁଲାନ୍ସ ଓ ସ୍କୁଲ ଗାଡ଼ିମାନ ମଧ୍ୟ ଯାତାୟାତ କରୁଛି। କେତେବେଳେ ଯେ କାହାର କ'ଣ ହେବ, କିଏ କହିବ? ଘଟଣାରୁ ପ୍ରକାଶ ଯେ ଆଜି ଜଣେ ସାଇକେଲ ଆରୋହୀ ସେହି ରାସ୍ତା ଦେଇ ଯାଉଥିବା ବେଳେ ବ୍ରିଜ ପୂର୍ବରୁ ଥିବା ଖାଲରେ ପଡ଼ି ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ସାଇକେଲ ଆରୋହୀକୁ ମେଡିକାଲ ପଠାଇଥିବା ସେ ଖାଲକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜପୁର ଏନ୍ଟିପିସି ରୋଡ ତଥା ସୁନ୍ଦରଗଡ଼ ରାଉରକେଲାକୁ ସଂଯୋଗ କରୁଥିବା ଏହି ବ୍ରିଜ ଦେଇ ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଯିବା ଆସିବା କରିଥାନ୍ତି। ପ୍ରତ୍ୟେକ ଦିନ ଏହି ବ୍ରିଜ ଦେଇ ଚାରୋଟି ବସ୍ ସକାଳୁ ସଞ୍ଜରେ ଯାତାୟାତ କରିଥାଏ। ଏଥିରେ ସ୍କୁଲ ବସ୍, ଆମ୍ବୁଲାନ୍ସ ଏବଂ ଛୋଟମୋଟ ହଜାର ହଜାର ଗାଡ଼ି ମଟର ଯାତାୟାତ କରିଥାନ୍ତି। ଏହି ବ୍ରିଜଟି 1989 ମସିହାରେ ତିଆରି କରାଯାଇଥିଲେ ମଧ୍ୟ 1990 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଏହି ବ୍ରିଜଟିକୁ ଆଜକୁ ପ୍ରାୟ 34 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା କାରଣରୁ ବ୍ରିଜଟି ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି।
ବର୍ଷ ହେଲା ଏଇ ବ୍ରିଜ୍ର ତ ଅସୁବିଧା ଥିଲା। ହେଲା, ଏଇଟା ଆଜିକେ 34 ବରଷ ହେଲା ଏଇ ବ୍ରିଜ୍ଟା ଫଙ୍କସନ୍ କରବାର୍। କିନ୍ତୁ ମଝିରେ 2-3 ବରଷ ଆଗୁ ଏଇ ଜାଗାଟା ଦବୁଥିଲା। ଆମେ ଡିପାର୍ଟମେଣ୍ଟକେ ବି ଜଣାଇଥିଲୁ। ଡିପାର୍ଟମେଣ୍ଟ ବି ସବୁବେଳେ କହୁଥିଲା ଯେ ଏଇଟା PWD ବୁଝବା, RD ବୁଝବା, ପଞ୍ଚାୟତ ବୁଝବା। ଆମେ କିଏ ବୁଝବା ନାଇଁ ଜାନି। କିନ୍ତୁ ଆଜ ଅଚାନକ ଅଚାନକ ବର୍ଷା ପାଣି ବ୍ରିଜ୍ ତଲ ଆଡ଼ୁ ଖାଇକରି ଆଉ ନଦୀର ପାଣି ଢୁକିଛେ ବ୍ରିଜ୍ ତଲକେ, ମାନେ ରାସ୍ତାକେ, ମାନେ ଘାଇ କରି କରି। ତାର ସତ୍ତ୍ୱେ ବି ତାର ମାନେ ସେମାନକେ ଯେତେବେଳେ ଅବଗତ କଲୁ, ସେମାନେ କିଛି ନେଇ କହିଲେ। ଆଜ ଅଚାନକ ବର୍ଷ ଷ୍ଟାର୍ଟ ହେଇଯାଇଛେ, ଢୁଳା ହେଇଯାଇଛେ, ଗୋଟେ ଲୋକ ପଡ଼ି ହେଇଛେ। ଆପଣ ଦେଖିପାରୁଥିବେ ବି ତାର ସାଇକେଲଟା କେନ୍ତା ପୋଜିସନ୍ ଅଛେ। ତାକେ ଆମେ ହସ୍ପିଟାଲ ଆମ୍ବୁଲାନ୍ସ ଡାକିକରି ପଠେଇଛୁ। ତାରପରେ ଜଣକେ ଫୋନ୍ କଲୁ ବୋଲେ ସେ କହିଲେ, ଶ୍ରୀକାନ୍ତ ବାବୁ କିଏ ଆନଛେ, ସେ ମୁଇଁ ଲୋକ ପଠାଉଛେ କହିଲେ। କିଏ ଶ୍ରୀକାନ୍ତ ଆମେ ନେଇ ଜାନି। ଜଣେ ଲୋକ ଯାଉଥିଲେ, ସେ କହିଲେ ଶ୍ରୀକାନ୍ତ ବାବୁ ଯେଇ ଆନ୍ତି କାଣା, ସେଟା କେନ୍ଥିରେ ଯାଇ ଆନ୍ତା ଆମେ ନେଇ ଜାନି। ଶ୍ରୀକାନ୍ତ ବାବୁ କହିଲେ ପରେ ଯେ ମୁଇଁ ଦୁଇ ଲୋକକେ ପଠାଉଛେ। ଆଉ 3 ଘଣ୍ଟା ହେଲାନ ସକାଳୁ, ଏଇଟା ରାଉରକେଲା ବସ୍ ବି ନେଇ ଯାଇପାରେ ଏ ରୋଡ଼ରେ।
ବର୍ଷରୁ ଆମର NTPC start ହେଲା, ସେ ବର୍ଷରୁ ଏଇ ବ୍ରିଜ୍ ଉପରେ ଭାରି ଯାନ ଗୁଡ଼ାକ ଯାଇକରି ବ୍ରିଜ୍ ତଳଟାକେ ଖୋଖଲା କରିଦେଲା, ମାନେ ତାର କଂକ୍ରିଟ ସାଇଡ୍ ମାନଙ୍କୁ। ହେଲେ ଗାର୍ଡ଼ୱାଲ୍ ଦିଆ ହେଇକରି ନଦୀର ସେ ଖଣି କରାଯାଇଥିଲା, ସେ ଗାର୍ଡ଼ୱାଲ୍କେ ଭସେଇ ନେଇଗଲା ଦୀର୍ଘ ସମୟ ହେଲା ପରେ। ଆଉ ଏଛେନ୍ ବ୍ରିଜ୍ର ଏଇ ଜାଗାଟାକେ ପୁରା ଖୋଖଲା କରି ତଳୁ ପୁରା ପୋଲ୍ ହେଇଗଲାନ। ପୋଲ୍ ହେଇଗଲା ପରେ ଆମେ ଯେତେବେଳେ ଡିପାର୍ଟମେଣ୍ଟାଲି ଲୋକକେ ଫୋନ୍ କଲୁ, କିଏ କହୁଛେ RDର ରାସ୍ତା, କିଏ କହୁଛେ PWDର ରାସ୍ତା, କିଏ କହୁଛେ SH ରାସ୍ତା। ଆମେ ଜାନବାର୍କେ ପାଇଲୁ ଯେ PWD ରାସ୍ତା। PWDର ଇଞ୍ଜିନିୟରକେ ଯେତେବେଳେ ଫୋନ୍ କଲୁ, ତାଙ୍କର ନାଁ ଶ୍ରୀକାନ୍ତ ସାହୁ, ଯିଏକି ଅଛନ୍ ଆମର ଚାର୍ଜରେ ଅଛନ୍। ତାଙ୍କୁ ଫୋନ୍ କଲୁ ବୋଲେ ସେ ଆଜ୍ଞା ମହୋଦୟ କହିଲେ ଯେ ମୁଇଁ ଦୁଇ ଲୋକ ପଠେଇ ଦଉଛେଁ, ଦୁଇ ଲୋକ ଯାଇକରି ତମର ଗାତ ଯେନ୍ ହେଇଛେ ତାକେ ଭରିଦେବେ ଆଉ ଲୋକ ସେନ ସେଭ୍ ହେଇଯିବେ କହୁଛନ୍। କିନ୍ତୁ ଆମେ କହୁଛୁ ଯେ ତଲଟା ପୁରା ଖୋଖଲା ହେଇଗଲାନ, କେତେବେଳେ ବି ସବୁ ଧସକିକିରି ନେଇଯିବା। ଜାନବାର୍କେ ଚାହୁଁଛ ବୋଲେ ତଲ ଆଡ଼ୁ ଯାଇକି ଫଟୋ ଘିଚି ପକାଅ, ପଠେଇ ଦିଅ।
2 ବର୍ଷ ତଳେ ବ୍ରିଜ୍ର କିଛି ଅଂଶ ଦବିଥିବା ନେଇ ଲୋକେ ଡିପାର୍ଟମେଣ୍ଟକୁ ଅବଗତ କରାଇଥିଲେ। କିନ୍ତୁ ଏହା PWD ବୁଝିବ, RD ବୁଝିବ, ପଞ୍ଚାୟତ ବୁଝିବ କହି ଠକି ଆସୁଥିଲେ। ବର୍ତ୍ତମାନ ସମୟରେ ଏଥିପ୍ରତି ଧ୍ୟାନ ଦେଉନଥିବା କାରଣରୁ ବ୍ରିଜ୍ ତଳେ ବର୍ଷା ଜଳ ପଶି ବ୍ରିଜ୍ର ଦୁଇ ମୁଣ୍ଡ ଖାଇ ହୋଇଗଲାଣି। ଫଳରେ ବ୍ରିଜ୍ ଉପରେ ବଡ଼ ଖାଲ ଦେଖିବାକୁ ମିଳିଛି, ଯେଉଁ ଖାଲରେ ଆଜି ଜଣେ ସାଇକେଲ ଆରୋହୀ ପଡ଼ି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଏଥିରେ ଦ୍ୱିତୀୟ ଥର କୌଣସି ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ କିମ୍ବା କୌଣସି ଡିପାର୍ଟମେଣ୍ଟ ଏହାକୁ ଦୃଷ୍ଟି ଦେଇ ମରାମତି କରିବାକୁ ଲୋକେ ନିବେଦନ କରିଛନ୍ତି। ଏହି ଖବର ପ୍ରସାରଣ ପରେ ପ୍ରଶାସନ ଏଥିପ୍ରତି କେତେ ତତ୍ପର ହେବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो MRP price के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।